ଭାରତରେ ବିଭିନ୍ନ ପ୍ରକାରର ଲୋକ ଦେଖିବାକୁ ମିଳିଥାନ୍ତି। ତେବେ ଭାରତ ଏକ ଧର୍ମାବଲମ୍ବୀ ଦେଶ ହୋଇଥାଏ, କାରଣ ଏଠାରେ ଅନେକ ପ୍ରକାର ପୂଜା ପର୍ବ ପାଳିତ ହୋଇଥାଏ, ଯାହାକୁ ଘରେ ଘରେ ଲୋକେ ଖୁବ୍ ଆଡ଼ମ୍ବର ସହକାରେ ମନାଇଥାନ୍ତି। ତେବେ ଏହି ପୂଜା ପାର୍ବଣରେ ଘରକୁ ଅନେକ ସମୟରେ କିନ୍ନରମାନେ ଆସିଯାଇଥାନ୍ତି। ଖାଲି ପୂଜା ପର୍ବ ନୁହେଁ, ବରଂ ଘରର କୌଣସି ମାଙ୍ଗଳିକ ତଥା ଧାର୍ମିକ କାର୍ଯ୍ୟରେ ଅବସରରେ କିନ୍ନରମାନେ ଆସିଥାନ୍ତି। ତେବେ କିନ୍ନରମାନେ ସେହି ସମୟରେ ଆସି ପରିବାର ସଦସ୍ୟଙ୍କୁ ଆଶୀର୍ବାଦ କରିକି ଯାଇଥାନ୍ତି। ତେବେ କିନ୍ନରମାନଙ୍କ ଆଶୀର୍ବାଦ ଲୋକଙ୍କ ପାଇଁ ବହୁତ ଲାଭକାରୀ ରହିଥାଏ। ଯେତେବେଳେ ଘରର କୌଣସି ବାହାଘର କି ସନ୍ତାନ ଜନ୍ମର ଖୁସି କାର୍ଯ୍ୟରେ ଆସି ଯାଇଥାନ୍ତି କିନ୍ନରମାନେ, ସେତେବେଳେ ସେମାନଙ୍କ ଘରକୁ ଟଙ୍କା ନ ନେବା ପର୍ଯ୍ୟନ୍ତ ଯାଇନଥାନ୍ତି। ଯଦି ସେ ସମୟରେ କିନ୍ନରମାନଙ୍କୁ କିଛି ଟଙ୍କା ଦେଇଥାନ୍ତି, ତେବେ ସେ ଖୁସି ଖୁସିରେ ସେହି ଘରର ସବୁ ପରିବାର ସଦସ୍ୟଙ୍କୁ ଆଶୀର୍ବାଦ ଦେଇ ସେହି ସ୍ଥାନରୁ ଚାଲି ଯାଇଥାନ୍ତି। ହେଲେ ଯଦି କୌଣସି ବ୍ୟକ୍ତି କିନ୍ନରମାନଙ୍କ ଅଭିଶାପର ଶିକାର ହୋଇଥାଏ, ତେବେ ସେହି ବ୍ୟକ୍ତିର ଜୀବନ ବର୍ବାଦ ମଧ୍ୟ ହୋଇଯାଏ ବୋଲି ମନାଯାଇଥାଏ। ତେଣୁ ଯେତେବେଳେ କିନ୍ନରମାନେ ଟଙ୍କା ମାଗିଥାନ୍ତି, ସେତେବେଳେ ବ୍ୟକ୍ତି ତା ନିଜ ଶିକ୍ଷ ମୁତାବକ ତାଙ୍କମାନଙ୍କୁ ଟଙ୍କା ଦେଇଦେବା ଉଚିତ। ହେଲେ ଏଠାରେ ଆମେ କହି ରଖିବା ପାଇଁ ଚାହୁଁଛୁ ଯେ କିନ୍ନର ମାନଙ୍କୁ ଟଙ୍କା ଦେବା ସମୟରେ ଏହି ଦୁଇଟି ଶବ୍ଦ ସେଠାରେ ନିହାତି ଭାବେ କହିଦିଅନ୍ତୁ। ଏହା କହିବା ଦ୍ୱାରା ବ୍ୟକ୍ତିର ଶୋଇ ରହିଥିବା ଭାଗ୍ୟ ମଧ୍ୟ ଉଠି ଯାଇଥାଏ। ବ୍ୟକ୍ତି ନିଜ ଜୀବନରେ ବହୁତ ଉନ୍ନତି କରିଥାଏ ମଧ୍ୟ। ଯେତେବେଳେ କୌଣସି କିନ୍ନର ଘର, ଅଫିସରେ କି ଦୋକାନକୁ ଟଙ୍କା ମାଗିବାକୁ ଆସିଥାଏ, ସେତେବେଳେ ବ୍ୟକ୍ତି ତାଙ୍କୁ କିଛି ଟଙ୍କା ଖୁସି ମନରେ ଦେବା ସହ ପୁଣି ଥରେ ଆସିବା ପାଇଁ ଯଦି କହିବେ, ତେବେ କିନ୍ନରମାନଙ୍କୁ ଆପଣ ନିଜ ହୃଦୟରୁ ସମ୍ମାନ ସହକାରେ ଟଙ୍କା ଦେଇଛନ୍ତି ବୋଲି ତାଙ୍କୁ ସେଠାରେ ଅନୁଭବ ହେବା ଦରକାର। ଏହାପରେ କିନ୍ନରମାନେ ମଧ୍ୟ ଆପଣଙ୍କୁ ନିଜ ହୃଦୟରୁ ଆଶୀର୍ବାଦ ଦେଇ ଯାଇଥାନ୍ତି। ଯେଉଁ ଆଶୀର୍ବାଦ ଜଣେ ବ୍ୟକ୍ତି ପାଇଁ ବହୁତ ଶୁଭ ହୋଇଥାଏ ମଧ୍ୟ। ତାହା ଆପଣଙ୍କ ଭାଗ୍ୟକୁ ମଧ୍ୟ ଅତି ଶୀଘ୍ର ଚମକାଇ ଦେଇଥାଏ। ବ୍ୟକ୍ତିର ଅନେକ ଅର୍ଥ ସମସ୍ୟା ଦୂର ହୋଇଯାଇଥାଏ। ଏଥିସହ ନୂଆ ନୂଆ ମାର୍ଗରୁ ଟଙ୍କା ମଧ୍ୟ ଆସିଥାଏ। ତ ବନ୍ଧୁଗଣ, ଆଶା କରିବି ଆପଣମାନେ ଭିଡ଼ିଓଟି ଦେଖିକି କିଛି ଜାଣିଥିବେ କିନ୍ନରମାନଙ୍କ ବିଷୟରେ। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ ନା, ତ ଭିଡ଼ିଓଟି ନିଶ୍ଚିତ ଗୋଟେ ଲାଇକ୍ କରି ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଲେଖିଦିଅନ୍ତୁ ଜୟ ଶ୍ରୀ କୃଷ୍ଣ। ଏବଂ ଏମିତି ଆହୁରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୁଅନ୍ତୁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଦବାଇକି ଅଲ୍ ସିଲେକ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।